ଐତିହ୍ୟ କରିଡର ପରିକଳ୍ପନାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଓବିସିସିକୁ ଦାୟିତ୍ୱ ଦିଆଯାଇଛି। ଯେଉଁ ଅନୁସାରେ କରିଡର ଭିତରେ ଥିବା ସମସ୍ତ ମଠକୁ କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ପୁନଃ ସ୍ଥାପନ କରାଯିବ। ପ୍ରଥମେ ଲଙ୍ଗୁଳି ମଠ, ବଡ଼ଛତା ମଠ ଓ ଛାଉଣି ମଠକୁ ସୌନ୍ଦର୍ଯ୍ୟକରଣ କରାଯିବ। ଏହାର ଢାଞ୍ଚାର ସୌନ୍ଦର୍ଯ୍ୟକରଣ ସହ ମଠର ଗାଦିଗୃହ, ମନ୍ଦିର ଓ ଧ୍ୟାନ ମଣ୍ଡପ ଆଦିକୁ ନୂତନ ରୂପ ଦିଆଯିବ। ଆଜି ଓବିସିସିର ମ୍ୟାନେଜିଂ ଡାଇରେକ୍ଟର ଜୟକୃଷ୍ଣ ଦାସ ଓ ଅନେକ ଅଧିକାରୀ ଏବଂ ପ୍ରଖ୍ୟାତ ପଥର ଶିଳ୍ପୀ ପଦ୍ମବିଭୂଷଣ ସୁଦର୍ଶନ ସାହୁ କରିଡରର ସମୀକ୍ଷା କରିଥିଲେ ଏବଂ ଖୁବ୍ ଶୀଘ୍ର ଆରମ୍ଭ ହେବ ଶ୍ରୀମନ୍ଦିର ଐତିହ୍ୟ କରିଡରର କାର୍ଯ୍ୟ ବୋଲି ଶିଳ୍ପୀ ସୁଦର୍ଶନ ସାହୁ କହିଛନ୍ତି। ସିଂହଦ୍ୱାର ଓ ଏହାର ଦୁଇ ପାର୍ଶ୍ୱରେ ଥିବା ମଠକୁ ଦିଆଯିବ ନୂଆ ରୂପ। ବଡ଼ଛତା ମଠ ଓ ଛାଉଣି ମଠରେ ନିର୍ମାଣ ହେବ ଦୁଇଟି ମନ୍ଦିର। ଶ୍ରୀମନ୍ଦିର ଆକୃତିର ଛାପରେ ନିର୍ମାଣ ହେବ ତିନୋଟି ମଠର ରୂପରେଖ। ଶ୍ରୀମନ୍ଦିର ଯେଉଁ ପଥରରେ ନିର୍ମାଣ ହୋଇଛି, ସେହି ପଥର ବ୍ୟବହାର କରାଯିବ। ସେପଟେ ବିଶ୍ୱ ଐତିହ୍ୟ ସହର ପରିକଳ୍ପନା ପାଇଁ 3500 କୋଟି ଆର୍ଥିକ ଅଟକଳ କରାଯାଇଛି। ସେହି ଅନୁପାତରେ ଐତିହ୍ୟ କରିଡର ନିର୍ମାଣ କରାଯିବ ବୋଲି ଓବିସିସିର ଏମ୍ଡି ସୂଚନା ଦେଇଛନ୍ତି।
ଜୟ ଜଗନ୍ନାଥ। ହେ ନୀଳାଦ୍ରି ବିହାରୀ ନୀଳକନ୍ଦର ହରି, ଏ ପୁରୀ ସହରରେ ମୋର ଜନ୍ମ। ମୋ ନାଁ ସୁଦର୍ଶନ ସାହୁ, ମୁଁ ଜଣେ ପଥର ମୂର୍ତ୍ତି ସ୍ଥପତି। ଆପଣଙ୍କୁ ଗୋଟେ ଅନୁରୋଧ କରୁଛି, ଆପଣମାନେ ଆଜି ଏ ଯେଉଁ ପରିଯୋଜନା ପାଇଁ ଆମେ ଆସିଛୁ, ଏତେ ଗୁଡ଼ିଏ ଅଫିସର ଓବିସିସିର, କେବଳ ଦେଖିବାକୁ ଆସିଛୁ ବଡ଼ଛତା ମଠ ଏବଂ ଲଙ୍ଗୁଳି ମଠ କିଭଳି ସୁନ୍ଦର ଭାବରେ ଜଗନ୍ନାଥ ମନ୍ଦିରର ମୁଖ ସମ୍ମୁଖ ସିଂହଦ୍ୱାର ଭଳି ସୁନ୍ଦର କରାଯିବ, ତାର ପରିକଳ୍ପନା ପାଇଁ ଆସିଛୁ। କିଛି ହେଇନି, ଯଦି ଭଗବାନ କରନ୍ତି 2 ମାସ ଭିତରେ କାମ ଆରମ୍ଭ ହେବ। ଶୀଘ୍ର ଶୀଘ୍ର କାମ ଉଠିକିରି ଦୁଇଟି ମନ୍ଦିରର ସୁନ୍ଦରତା ହେବ। ଜୟ ଜଗନ୍ନାଥ।
ଡିଜାଇନ କେମିତି ରହିବ ସବୁ?
ଡିଜାଇନ ଜଗନ୍ନାଥ ମନ୍ଦିରର ସମ୍ମୁଖ ସିଂହଦ୍ୱାର ଯେଉଁ, ତାର ସମ୍ମୁଖ ଡିଜାଇନ ସେଇଆ ରହିବ। ପଛପଟେ ମନ୍ଦିରଟିଏ ରହିବ, ଜଗନ୍ନାଥ ମନ୍ଦିରର ଯେମିତି ଅଛି ତାଠୁ ଛୋଟ, ଏତେ କାରୁକାର୍ଯ୍ୟପୂର୍ଣ୍ଣ ନୁହଁ। ସମୟ ନାହିଁ, ପରିଣତ ବୟସରେ ନେଉଛି କରିବା ପାଇଁ, ମନା କରି କରି ତେଣୁ ରଘୁନାଥ ମହାପାତ୍ର ଚାଲିଗଲେ, ସେ ଗୋଟେ କରିଥାନ୍ତେ। ପ୍ରଥମ ଗୋଟିଏ ମନ୍ଦିର ଆଗ ଆରମ୍ଭ କରିବେ।
ଉତ୍କଳୀୟ କଳାକୃତି।
ଏକଦମ ଉତ୍କଳ ସଂସ୍କୃତି, କଳାକୃତି, ଉତ୍କଳର ସମସ୍ତ ଜିନିଷକୁ ଦେଇ କରିବେ। ଜୟ ଜଗନ୍ନାଥ।
ଆଚ୍ଛା, କେବଳ ସେଇ ଦୁଇଟି ମନ୍ଦିର ନା ଅନ୍ୟ କିଛି?
ଅନ୍ୟ କିଛି ପରିଯୋଜନା ନାହିଁ।
ପୁରୀରୁ ରାକେଶ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।